ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁରଭି, ମୁଁ ଆପଣମାନଙ୍କ ନବାଗତ ନାୟିକା। ଆଜି ମୋର ମୁଭି ତୋ ପ୍ରେମରେ ବନ୍ଧା ରିଲିଜ୍ ହୋଇଛି କଟକରେ ଆଣ୍ଡ ସେଥିପାଇଁ ମୁଁ ବହୁତ ଖୁସି ଏବଂ ଏଇ ମୁଭିକୁ ନେଇକି ମୁଁ ବହୁତ ଆଶାବାଦୀ ମଧ୍ୟ। ଏବଂ ସମସ୍ତଙ୍କ ଜୀବନରେ ପ୍ରଥମ ପାହାଚ ଯେଉଁଟାକି ଏଇଟା ମୋର ପ୍ରଥମ ମୁଭି। ଆପଣମାନେ ହିଁ କହିପାରିବେ ମୁଁ କେମିତି ଆକ୍ଟିଂ କରିଛି। ସେଥିପାଇଁ ଆପଣମାନେ ହଲ୍କୁ ଆସନ୍ତୁ, ମୁଭି ଦେଖନ୍ତୁ, ଓଡ଼ିଆ ମୁଭି ପାଇଁ ଗୋଟେ ୱାନ୍ ଷ୍ଟେପ୍ ଏହେଡ଼୍ ନିଅନ୍ତୁ। ଆମେ ଓଡ଼ିଆମାନେ ଟିକେ ନାକ ଟେକନ୍ତି, ନାହିଁ ଆମେ ଓଡ଼ିଆ ମୁଭି ଭଲ ନୁହେଁ, କିନ୍ତୁ ଆମେ ଚେଷ୍ଟା କରୁଛୁ ତାକୁ ପୁରା ସେଇ ପାରଙ୍ଗମକୁ ନେବା ପାଇଁ, ଯେମିତିକି ଆମେ ଅଲଗା ମୁଭି ବି ଦେଖୁଛନ୍ତି। ମୁଁ ଏଇ ମୁଭିକୁ ନେଇକି ବହୁତ ଆଶାବାଦୀ and special thanks to Ganesh sir କି ଯିଏ ଏତେ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି ବହୁତ ଷ୍ଟାରକାଷ୍ଟ ସହିତ କାମ କରିବା ପାଇଁ ମଧ୍ୟ। ସିନିୟର ଷ୍ଟାରକାଷ୍ଟ ସହିତ କାମ କରିବା ଛୋଟ କଥା ନୁହେଁ। ସେଥିପାଇଁ ମୁଁ ବହୁତ ଗର୍ବିତ ମଧ୍ୟ।
ଓକେ, ଆମେ ଯାହା ଖବର ଅଛି କି ଆପଣ କାଲି ରାତିରେ ଶୋଇନାହାନ୍ତି। ଫିଲ୍ମ ରିଲିଜ୍ ହେବ ସକାଳେ, ରାତିରେ ନିଦ ହେଇନି ଆଖିରେ।
ଆକ୍ଚୁଆଲି ସତ କଥା ହେଲା, ମୁଁ ବହୁତ ନର୍ଭସ୍ ଥିଲି, କାହିଁକି ନା ଥିଏଟରରେ ମୁଭି ଦେଖିବା ଗୋଟେ ଅଲଗା ଚାର୍ମ। ଆଉ ଜାଣିନଥିଲି କେମିତି ଆକ୍ଟିଂ କରିବି, କ'ଣ ହେଇଥିବ, କ'ଣ ପବ୍ଲିକ୍ ରିଆକ୍ସନ୍ କ'ଣ ଥିବ। ବହୁତ ନର୍ଭସ୍ ଥିଲି। ସେଥିପାଇଁ ଖୁସି ବି ଥିଲା କି ନାଇଁ, ଗୋଟେ ଥିଏଟରରେ ମୁଭି ରିଲିଜ୍ ହେଉଛି ମୋର ଆଣ୍ଡ ଗୋଟେ ନୂଆ ପରିଚୟ, ଓଲିଉଡ଼ ପାଇଁ ଗୋଟେ ନୂଆ ପରିଚୟ ମୋର। ସେଇ ପ୍ରାରମ୍ଭକୁ ନେଇକି ମୁଁ ବହୁତ ଖୁସିରେ ଶୋଇପାରିନଥିଲି।
ଆଚ୍ଛା, ଏବେ ଗୋଟେ ପ୍ରୋଜେକ୍ଟ କଣ୍ଟିନ୍ୟୁରେ ଅଛି, ଅନ୍ତର୍ଯାମୀ।
ଆଜ୍ଞା।
ସେଥିରେ ବି ଆପଣ ଅଛନ୍ତି।
ଆଜ୍ଞା।
ଗୋଟେ ହାଇ ବଜେଟ୍ ଫିଲ୍ମ ଆମର ଆସୁଛି, କ'ଣ କହିବେ?
Antaryami is a pan India movie ଯେଉଁଟାକି ବାବୁଶାନ ସାର୍ ଲିଡ୍ କରୁଛନ୍ତି। ସେଥିରେ ମୋର କ୍ୟାରେକ୍ଟର ପୋଲିସ ପ୍ଲସ୍ ଟ୍ୱିଷ୍ଟିଂ କିଛି ରହିଛି। ସେଇଟା ଗୋଟେ ତେଲୁଗୁ ଇଣ୍ଡଷ୍ଟ୍ରିରେ, ମାନେ ଆମ ଓଡ଼ିଶା ପାଇଁ ଗୋଟେ ଗର୍ବ ହେବ, କାହିଁକିନା ସେମାନେ ଓଡ଼ିଶା ଆର୍ଟିଷ୍ଟକୁ ନେଇଛନ୍ତି। ସେମାନେ ଚାହିଁଛନ୍ତି କି ଗୋଟେ ମିଶେ ମାନେ ଆସୋସିଏସନ୍ କାମ ହଉ। ସେମାନେ ବି ମାନେ ଆମର ଦମନ ହିଟ୍ ହେବା ପରେ ସେମାନେ ଚେଷ୍ଟା କରିଛନ୍ତି ଓଡ଼ିଶା ସହିତ ଟାଇ ଅପ୍ କରି କିଛି କାମ କରିବା ପାଇଁ। ଆଉ ଆମମାନଙ୍କୁ ବି ବହୁତ ଅପରଚ୍ୟୁନିଟି ମିଳୁଛି ତାଙ୍କ ସହିତ କାମ କରି କିଛି ଏକ୍ସପିରିଏନ୍ସ ଶିଖିବା ପାଇଁ।